ମୁଁ ତ ଖାଲି ତମକୁ ସାହାଯ୍ୟ କରୁଛି, ଆଉ ସେଇଟା ସବୁବେଳେ କରୁଥିବି। ଜୀବନର ସବୁ ସୁଖ ଦୁଃଖରେ ମୁଁ ତମ ସାଥ ଦେବି ବୋଲି କଥା ଦେଇଥିଲି ନା, ମୋ ସାରା ଜୀବନ ମୁଁ ସେ କଥା ରଖିବି, ନିଶ୍ଚୟ ରଖିବି।
ଏଇ ନିଅନ୍ତୁ ଆଜ୍ଞା।
ଆଜ୍ଞା।
ଧନ୍ୟବାଦ ଗୋସାଇଁ।
ଆରାମ ସେ ଚଲ।
ସତରେ ପ୍ରିୟା, ତୋ ଭଳିଆ ଝିଅକୁ ବୋହୂ ଭାବରେ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି, ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଭଗବାନଙ୍କୁ ଡାକୁଛି ତୋ ଭଳିଆ ବୋହୂ ସମସ୍ତଙ୍କୁ ମିଳନ୍ତୁ।
ଭଲ କଥା, ମାଟି ନେଇ ଆସିଲ। ଏବେ ସେ ମାଟିରେ 101 ଶିବଲିଙ୍ଗ ଏଇଠି ବସି ତିଆରି କରିବାକୁ ହବ। କିନ୍ତୁ ଗୋଟେ କଥା ମନେ ରଖ, ଶିବଲିଙ୍ଗ ତିଆରି କରିବା ଭିତରେ ଗୋଟେ ବି ଶିବଲିଙ୍ଗ ଭାଙ୍ଗି ନଯାଏ, ନହେଲେ ପୁଣି ଆରମ୍ଭରୁ ତିଆରି କରିବାକୁ ପଡ଼ିବ।
101 ଶିବଲିଙ୍ଗ କଥା ତ ଛାଡ଼, ସିଏ ଆଗ ଗୋଟେ ଶିବଲିଙ୍ଗ ତିଆରି କରିକି ଦେଖ। ଜାଣିଛି ପାରିବନି, ଗୋଟେ ହେଲେ ବି ଶିବଲିଙ୍ଗ ସେ ତିଆରି କରିପାରିବନି। ପ୍ରିୟାର ବ୍ରତ ମୁଁ କେବେ ବି ପୁରା ହେବାକୁ ଦେବିନି, କେବେ ବି ନୁହେଁ।
ପ୍ରିୟା ଶିବଲିଙ୍ଗ ତିଆରି କରିବା ଆରମ୍ଭ କରିସାରିଲେଣି ଅମୃତା, ଆଉ ଖୁବ୍ ଶୀଘ୍ର ସେଇଟା ଶେଷ ବି ହେଇଯିବ। ତେଣୁ ତମେ ଆଉ ଲେଟ୍ ନ କରି ମାମାଙ୍କ ସହିତ କଥା ହବ ଯାଅ।
ବ୍ୟସ୍ତ ହନା ପ୍ରିୟା, ମାଟି ଟିକେ ଖସୁଛି ତ ସେଥିପାଇଁ ମାଟିଟା ଆକାର ନେଇପାରୁନି, କିନ୍ତୁ ମୋର ବିଶ୍ୱାସ ଯେ ତୁ ନିଶ୍ଚୟ କରିପାରିବୁ। ଆଉ ଥରେ ଚେଷ୍ଟା କର।
डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिवं। जटाकटाह सम्भ्रम भ्रमन्निलिम्प निर्झरी विलोलवीच वल्लरी विराजमान मूर्धनि। धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरा स्फुरद्दिगन्त सन्तति प्रमोदमान मानसे। कृपाकटाक्ष धोरिणी निरुद्ध दुर्धरापदि क्वचित् दिगम्बरे मनो विनोद मे तु।
ମୁଁ ପାରୁନି ମାମା, ଶିବଲିଙ୍ଗ ତିଆରି କରିପାରୁନି ମୁଁ।
ଆରମ୍ଭରୁ ହିଁ ପ୍ରିୟା ପୂଜାର ବିଧି ସବୁ ବହୁତ ନିଷ୍ଠାର ସହିତ କରିଛି। ଏମିତିକି ପାହାଡ଼ ଉପରକୁ ଯାଇ ଶିବ ମନ୍ଦିର ଅଗଣାରୁ ମାଟି ବି ନେଇକି ଆସିଛି। ହେଲେ କ'ଣ ପାଇଁ ଶିବଲିଙ୍ଗ ତିଆରି ହେଇପାରୁନି? ଏପଟେ ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି। ହେ ପ୍ରଭୁ ଭୋଳାନାଥ, ଏବେ ତମେ ହିଁ କିଛି ଚମତ୍କାର କରିପାରିବ। ମୁଁ ଜାଣିଛି ନିଷ୍ଠାର ସହିତ ଯିଏ ତମର ପୂଜା କରେ ତମେ ତାକୁ କେବେ ବି ନିରାଶ କରନି। ମୋ ବୋହୂ ପ୍ରିୟା ଠିକ୍ ସେମିତି ବ୍ରତର ସବୁ ବିଧିକୁ ନିଷ୍ଠାର ସହିତ ପାଳନ କରୁଛି। ସେଥିପାଇଁ ଏ ଘରର ମଙ୍ଗଳ ପାଇଁ ସେ ଯୋଉ ବ୍ରତ ରଖିଛି ତାକୁ ଯେମିତି ଭଲରେ ଭଲରେ ପୁରା ହେବାକୁ ଦିଅ। ଏ ପୂଜାରେ ଯେମିତି କିଛି ବି ବାଧା ନ ଆସୁ।
ଏ କିଛି ସମୟ ଆଗରୁ ତ ପାଗ ଭଲ ଥିଲା, ଏତେ ଟାଣ ଖରା ହେଉଥିଲା, ହଠାତ୍ ଏତେ ବର୍ଷା କେମିତି ହେଲା?
ମୁଁ ଜାଣିଛି ତମେ ପୂଜାର ବିଧି ବହୁତ ନିଷ୍ଠାର ସହିତ କରିଆସିଛ, ଆଉ ନିଷ୍ଠାର କରିଥିବା ବ୍ରତ ହିଁ ସଦାବେଳେ ସଫଳ ହୋଇଥାଏ। କିନ୍ତୁ ସେଥିପାଇଁ ସବୁ ବିଧି ପୁରା କରିବାକୁ ହୁଏ। ତମେ ଯଦି ଚାହୁଁଛ ତମର ଏ ବ୍ରତ ସଫଳ ହଉ, ମହାଦେବ ତମ ଇଚ୍ଛା ପୂରଣ କରନ୍ତୁ, ତାହେଲେ ବର୍ଷା ଝଡ଼ ତୋଫାନ ଯାହା ହେଲେ ବି ଏ ପୂଜାର ବିଧି ତମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ମୁଁ ପୁରା କରିବି। ବିଧି ଅନୁସାରେ ଏ ବ୍ରତକୁ ଯେମିତି ବି ହଉ ପୁରା କରିବି।
ପ୍ରିୟାଙ୍କର 101 ଲିଙ୍ଗ ତିଆରି ବିଧି ଅଲମୋଷ୍ଟ ସରି ଆସିଲାଣି। ତାପରେ ପୂଜା ବି ସରିଯିବ ଆଉ ଏ ଦିନ ବି ସରିଯିବ। କିନ୍ତୁ ତମେ ଏ ଯାଏଁ ସେ କାମ କରିପାରିଲନି ଯୋଉଟା ମୁଁ ତମକୁ କହିଥିଲି। ମାମାଙ୍କୁ ଆମ ଘର ଛାଡ଼ି ଯିବା କଥା ଏ ପର୍ଯ୍ୟନ୍ତ କହିପାରିଲନି। ପ୍ରିୟା, 100ଟା ଶିବଲିଙ୍ଗ ବନିଯାଇଛି, ଏଇଟା ମିଶି 101 ହେଇଯିବ।
ଯା ହଉ, ପ୍ରଭୁ ସଦାଶିବଙ୍କ କୃପାରୁ 101 ଶିବଲିଙ୍ଗ ତିଆରିର ବ୍ରତ ମୋର ପୁରା ହେଇଗଲା। ହର ହର ଶମ୍ଭୁ।
ଲାଗୁଛି ପ୍ରିୟାର 108 ଶିବଲିଙ୍ଗ ତିଆରି ସରିଗଲା।
ମୁଁ ଅନେକ ଥର କହିଲିଣି ଅମୃତା, କିନ୍ତୁ ତମେ ମାମାଙ୍କ ସହିତ କଥା ହଉନ। ମୁଁ ଏବେ ବୁଝିସାରିଲିଣି, ତମେ କେବେ ବି ଏକଥା କହିପାରିବନି। ତେଣୁ ବେଟର ହବ ମୁଁ ଯାଇକି ତାଙ୍କୁ ସେ କଥା କହିଦେବି।
ସାହିଲ, ସାହିଲ, ମୋ କଥା ଟିକେ ଶୁଣ ସାହିଲ।
ସାହିଲ, ପ୍ରିୟା 101 ଶିବଲିଙ୍ଗ ତିଆରି କରିଦେଲା ନା? ଯା ହଉ, ଏବେ ଆଉ କିଛି ବି ଚିନ୍ତା ନାହିଁ। ଏବେ ମୋ ଘରକୁ ଖୁସି ଫେରି ଆସିବ।
ମାମା, ମୁଁ ଆଉ ଅମୃତା ଏବେ ଏ ଘର ଛାଡ଼ି ବାହାରେ ରହିବାକୁ ଡିସାଇଡ୍ କରୁଛୁ।
କ'ଣ କହିଲ ତମେ?
ହଁ ମାମା, ଆପଣ ଯାହା ବି ଶୁଣିଲେ ସେଇଟା ଠିକ୍। ମୁଁ ଅମୃତାଙ୍କ ସାଙ୍ଗରେ ଏଠୁ ଯାଇ ଅନ୍ୟ ଜାଗାରେ ରହିବାକୁ ଡିସାଇଡ୍ କରିସାରିଛି।
ଅମୃତା, ସାହିଲ ଏ କ'ଣ କହୁଛନ୍ତି? ତୁ ବି କ'ଣ ଏଇଆ ଚାହୁଁ? ଇଏ ସବୁ ତମେ କ'ଣ କହିଯାଉଛ ସାହିଲ? ମୋ ଘରୁ ମୋ ଝିଅକୁ ତମେ ଅଲଗା କରିବାକୁ ଚାହୁଁଛ? ଏ ଘରକୁ ଭାଙ୍ଗି ଦେବାକୁ ଚାହୁଁଛ ତମେ? ଏମିତି କଥା ତମେ ଭାବି ପାରିଲ କେମିତି? ଏମିତି ମୁଁ କେବେ ବି ହବା ପାଇଁ ଦେବିନି, କେବେ ବି ନୁହେଁ। ତା ଛଡ଼ା କୋଉ ହକରେ ତମେ ଏ କଥା କହୁଛ? ହାଁ, କୋଉ ହକ୍ ନେଇକି?
ହକ୍? ଅମୃତା ମୋ ସ୍ତ୍ରୀ ମାମା, ଆଉ ଗୋଟେ ସ୍ତ୍ରୀ ଉପରେ ତା ସ୍ୱାମୀର ହକ୍କୁ ଆପଣ କେବେ ବି ଅସ୍ୱୀକାର କରିପାରିବେନି। ଏବେ ଆମେ ଯାଉଛୁ ମାମା, ମୁଁ ମୋ ସ୍ତ୍ରୀକୁ ଏଠୁ ଏଇ ମୁହୂର୍ତ୍ତରେ ନେଇ ଚାଲିଯିବି। ଅମୃତା, ଚାଲ ଏଠୁ।
ରୁହ, ଅମୃତା ଏ ଘରୁ କୁଆଡ଼େ ବି ଯିବନି।
ଯିବେ ସିଏ ଏଠୁ ଅଲବତ ଯିବେ।
ଇଏ କ'ଣ ସାହିଲ ଭାଇ, ତମେ ମାମାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ କ'ଣ ଭୁଲି ଯାଇଛ ସେ ତମ ଶାଶୁମା ବୋଲି? ଆଉ ନିଜ ଶାଶୁମା ସହିତ ଏମିତି କିଏ କଥାବାର୍ତ୍ତା କରେ? ଆଉ ତମେ ଏତେ ଜୋରସେ ପାଟି କରୁଛ ଯେ ବାହାରେ ସବୁ ଲୋକ ଶୁଣୁଛନ୍ତି। ଥରେ ଭାବିଛ ଏସବୁ ଶୁଣି ବାହାର ଲୋକମାନେ କ'ଣ ଭାବିବେ? କିଛି ନ ହେଲା ନାହିଁ, ଏ ଘରର ସମ୍ମାନ କଥା ତ ଥରେ ଭାବ।
ସିଏ କ'ଣ ଏ ଘରର ସଦସ୍ୟ ଯେ ଏ ଘର ସମ୍ମାନ କଥା ଚିନ୍ତା କରିବେ?
ଶୁଣିଲ ତ ଅମୃତା, ତମ ମାମା କ'ଣ କହିଲେ? ସିଏ ମତେ ଏ ଘରର ସଦସ୍ୟ ବୋଲି ଭାବୁନାହାନ୍ତି। ଆଉ ଯଦି ମୁଁ ପର, ତାହେଲେ ଏ ଘରେ ମୁଁ କ'ଣ ପାଇଁ ରହିବି? ଆରେ ସେଇଥିପାଇଁ ତ କହୁଛି, ଚାଲ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିବାକୁ ଚାହେଁନି। ଚାଲ ଅମୃତା।
ଛାଡ଼ ସାହିଲ, ଭଲରେ ଭଲରେ କହୁଛି, ମୋ ଝିଅର ହାତ ଛାଡ଼ି ଦିଅ। ମୋ ଝିଅ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
କ'ଣ ପାଇଁ ଯିବେନି? କ'ଣ ପାଇଁ ଯିବେନି? ଆରେ ସିଏ ମୋ ସ୍ତ୍ରୀ, ଆଉ ତାଙ୍କ ଉପରେ ସବୁ ଡିସିସନ ନେବାର ଅଧିକାର ମୋର ଅଛି। ସିଏ ଏଠି ରହିବେ କି ଆଉ କୋଉଠି ରହିବେ ସେ ନିଷ୍ପତ୍ତି ମୁଁ ନେବି। ଆରେ ସବୁ ମା ତ ଚାହାନ୍ତି ତାଙ୍କ ଝିଅ ତା ସ୍ୱାମୀ ସହିତ ଖୁସିରେ ରହୁ, କିନ୍ତୁ ଆପଣ ଏମିତି ଗୋଟେ ମା ଯିଏକି ନିଜ ଝିଅର ଘର ଭାଙ୍ଗିବାକୁ ଚାହୁଁଛନ୍ତି। ଆରେ ସେଇଥିପାଇଁ ତ ଆପଣ ପ୍ରଥମେ ଆମ ଦି ଜଣଙ୍କୁ ଏକାଠି ହେବାକୁ ଦଉନଥିଲେ। ଆମେ ଦି ଜଣ ଅଲଗା ରହୁଥିଲୁ, ଆଉ ଯେତେବେଳେ ଏକାଠି ହେଲୁ, ଅମୃତା ପ୍ରେଗନେଣ୍ଟ ହେଲେ, ସେତେବେଳେ ଆପଣ ଏମିତି କିଛି କଲେ ଆମେ ଆମ ପିଲାକୁ ହରାଇ ବସିଲୁ। ଆଉ ଏବେ କହୁଛନ୍ତି ଅମୃତା ଏ ଘର ଛାଡ଼ି ଯିବେନି, ହେଲେ କାହିଁକି? ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ଝିଅ ମୋ ସହିତ ଖୁସିରେ ରହୁ ବୋଲି?
ବାସ୍, ଆଉ ପଦେ ବି ଯେମିତି ମୁଁ ତମ ମୁହଁରୁ ନ ଶୁଣେ। ଆଉ ହଁ, ଆଉ ଥରେ ବି ତମକୁ କହିଦଉଛି, ଅମୃତା ଏ ଘର ଛାଡ଼ିକି କୁଆଡ଼େ ଯିବନି।
ଆଜି ଆପଣ ବି ଆମକୁ ଅଟକେଇ ପାରିବେନି।
ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁନି। ଆଜି ଯାଏ ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହେଁ। ଏବେ ମୁଁ ଆଉ ଚୁପ୍ ରହିପାରିବିନି। ସତଟା ଏବେ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏଇଟା ହିଁ ସତ, ଆପଣ ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏଇଟା ବି ସତ, ଆମେ ଯଦି ଆଜି ଆମ ପିଲାକୁ ହରେଇଛୁ, ଆପଣଙ୍କ ପାଇଁ ହରେଇଛୁ, କେବଳ ଆପଣଙ୍କ ପାଇଁ।
ଆରେ ଆରେ, ଇଏ ଡ୍ରାମା ତ ମୋତେ କ୍ରିଏଟ୍ ହିଁ କରିବାକୁ ପଡ଼ିଲାନି। ବଢ଼ିଆ ଡ୍ରାମା ଚାଲିଛି, ବଢ଼ିଆ ବଢ଼ିଆ ମଜା ଆସିଗଲା।
ଆରେ, ଆଙ୍କ ଜ୍ୱାଇଁ ଏମିତି କ'ଣ କହୁଛନ୍ତି? ଏସବୁ ମୁଁ କ'ଣ ଶୁଣୁଛି?
ହଁ, ଆପଣମାନେ ଯାହା ବି ଶୁଣିଛନ୍ତି ନା, ଏକଦମ ଠିକ୍ ଶୁଣିଛନ୍ତି। ସେ ଭବାନୀ ପାଇଁ ହିଁ ତାଙ୍କ ଝିଅ ମାନେ ଅମୃତାଙ୍କର ପିଲା ନଷ୍ଟ ହେଇଛି। ଆଉ ଖାଲି ସେତିକି ନୁହେଁ, ଆପଣଙ୍କର ପ୍ରିୟର ବିଡ଼ିଓ ମ୍ୟାଡ଼ାମ ମାନେ ପ୍ରିୟା ମ୍ୟାଡ଼ାମ, ତାଙ୍କର ବି ପିଲା ନଷ୍ଟ ହେଇଯାଇଛି, କେବଳ ଆଉ କେବଳ ସେ ଭବାନୀଙ୍କ ପାଇଁ।
ତୁ ଏ କ'ଣ କହୁଛୁ ଝିଅ? ଭବାନୀ ଏତେ ନିଷ୍ଠୁର?
ହଁ ପା।
ଆଜି ତାଙ୍କ ଆଚାର ବ୍ୟବହାର ଦେଖି ଲାଗୁଥିଲା ବଦଳି ଯାଇଛନ୍ତି ବୋଲି। ସିଏ ତ ଜମା ବଦଳି ନାହାନ୍ତି, ଭାରି ଅହଙ୍କାରୀ ଆଉ ଗର୍ବୀ ବି।
ନାଇଁ ନାଇଁ, ଗର୍ବୀ କହନି, ଡାହାଣୀ କହ, ଡାହାଣୀ। ନିଜ ଝିଅର ବୋହୂର ଛୁଆ ଖାଇ ଖୁସି ଛଡ଼େଇ ନେଇଛି।
ଦେଖିଲ ତ ସାହିଲ, ତମେ କଣ କଲ? ପ୍ରିୟା ଲୋକମାନଙ୍କ ଆଗରେ ମୋ ଇମେଜ ସୁଧାରିବା ପାଇଁ ଚାହୁଁଥିଲା, ହେଲେ ତମେ ସବୁ କିଛି ମାଟିରେ ମିଶାଇ ଦେଲ।
ସତରେ କେଡ଼େ ସ୍ୱାର୍ଥପର ଆପଣ। ଏବେ ବି ଆପଣ ନିଜ ଇମେଜ କଥା ଭାବୁଛନ୍ତି, ହେଲେ ଆପଣଙ୍କ ଝିଅ କଥା ନୁହଁ। ଝିଅର ଜୀବନ ପଛେ ମାଟି ହେଇଯାଉ, କିନ୍ତୁ ଦୁନିଆ ଆଗରେ ଆପଣଙ୍କ ଇମେଜଟା ଭଲ ରହିବା ଦରକାର, ନାଇଁ? ଆରେ ମୁଁ ତ ଭାବି ବି ପାରୁନି କିଏ ଏତେ ମତଲବ କେମିତି ହେଇପାରେ। ଦେଖୁଛ ତ ଅମୃତା, ତମେ ଏବେ କୁହ, ତମେ ନିଜ ସ୍ୱାମୀ ସହିତ ରହିବାକୁ ଚାହୁଁଛ ନା ଏ ସ୍ୱାର୍ଥପର ମା ସହିତ? ଚୁପ୍ ରହିଲ କ'ଣ ପାଇଁ? ଏ ନିଷ୍ପତ୍ତି ତମକୁ ଏବେ ହିଁ ନେବାକୁ ପଡ଼ିବ।
ଦିଦି, ମୁଁ ଭାବୁଛି ତମେ ସାହିଲ ଭାଇଙ୍କ କଥା ଶୁଣିବା ଉଚିତ, ତାଙ୍କ ସାଙ୍ଗରେ ଚାଲିଯିବା ଉଚିତ।
ପ୍ରିୟା, ଏସବୁ ତୁ କଣ କହୁଛୁ?
ମାମା, ମୁଁ ଯୋଉଟା କହୁଛି ଦିଦିଙ୍କ ଭଲ ପାଇଁ ହିଁ କହୁଛି। ସାହିଲ ଭାଇ ହେଉଛନ୍ତି ଦିଦିଙ୍କ ସ୍ୱାମୀ, ଆଉ ବାହାଘର ପରେ ସ୍ୱାମୀଙ୍କ ଘର ହିଁ ତ ସ୍ତ୍ରୀର ଘର ହେଇଥାଏ। ଯୋଉଠି ସ୍ୱାମୀ ସେଇଠି ସ୍ତ୍ରୀ ବି ରହିବା ଦରକାର। ଏବେ ଯଦି ସାହିଲ ଭାଇ ଘର ଛାଡ଼ି ଚାଲିଯିବେ, ସ୍ତ୍ରୀ ହିସାବରେ ଦିଦି ବି ତ ତାଙ୍କ ସାଙ୍ଗରେ ଯିବା ଉଚିତ ନା?
ବାସ୍ ପ୍ରିୟା, ବହୁତ ହେଇଗଲା। ତୁ ବି ଏ ଘରକୁ ଭାଙ୍ଗିବା ପାଇଁ ଚାହୁଁଛୁ, ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଛୁ। ତା ମାନେ ଏବେ ପର୍ଯ୍ୟନ୍ତ ତୁ ଯାହା ସବୁ କରୁଥିଲୁ ଏସବୁ ତୋର ନାଟକ ଥିଲା, ଭଲ ଦେଖେଇ ହବାର ନାଟକ ନୁହେଁ। ମୁଁ ବି କେଡ଼େ ବୋକି, ଭାବିନେଲି ଯେ ତୁ ଯାହା କରୁଛୁ ସତରେ କରୁଛୁ ବୋଲି। ମୁଁ ଭାବିଥିଲି ମୋ ବୋହୂ କୋଟିଏରେ ଗୋଟିଏ, କିନ୍ତୁ ସତଟା ମୁଁ ଏବେ ଜାଣିଲି। ତୋ ଅସଲ ଚେହେରାଟା ଏବେ ମୋ ସାମ୍ନାକୁ ଆସିଲା। ପ୍ରକୃତରେ ତୁମ ଘରର ଭଲ କେବେ ବି ଚାହୁଁନା, ବରଂ ଏ ଘରକୁ ଭାଙ୍ଗିବାକୁ ଚାହୁଁ, ଗାଁ ଲୋକଙ୍କ ଆଗରେ ମତେ ନିଚା ଦେଖେଇବାକୁ ଚାହୁଁ।
ସରକାରୀ ଗାଡ଼ି ଏ ସମୟରେ ସରକାରୀ ଗାଡ଼ିରେ କିଏ ଆସିଥିବ? ଯାଇ ଦେଖେ।
ତ ସେଠି ହେଉଛି, ହେଲେ ଲୋକମାନେ ସେଠି ନ ରହି ଏଠି ରୁଣ୍ଡ ହେଇଛନ୍ତି।
ଭିତରକୁ ଚାଲନ୍ତୁ, ତାପରେ ଦେଖିବା।
ଛାଡ଼, ବାଟ ଛାଡ଼, ଘୁଞ୍ଚ, ସାଇଡ୍ ସାଇଡ୍ ହୁଅ। ଏଡିଏମ୍ ମ୍ୟାଡ଼ାମ ସବୁ ବାଟ ଛାଡ଼, ହଟ, ସାଇଡ୍ ହୁଅ, ସାଇଡ୍ ହୁଅ, ଆରେ ସାଇଡ୍ ସାଇଡ୍। ମ୍ୟାଡ଼ାମ, ଆପଣ କ'ଣ କହୁଥିଲେ ଏଠି ପୂଜା ହେଉଛି ବୋଲି? କାହିଁ ଏ ଯେଉଁ ଟେନସନ୍ ମାହୋଲ ଦେଖିଲେ ମୋତେ ଲାଗୁନି ଏଠି କିଛି ପୂଜା ହେଉଛି ବୋଲି।
ନମସ୍କାର ମ୍ୟାଡ଼ାମ, ଆସନ୍ତୁ ବସନ୍ତୁ।
ମ୍ୟାଡ଼ାମ, ଲାଗୁଛି ବୋଧେ ଏଠି ଶାଶୁବୋହୂଙ୍କ ଡ୍ରାମା ସିନ୍ ଚାଲିଛି।
ଉଠ, ମୁଁ କହିଲି ଉଠ। ତମେ ଏଠି କାମ କର, ତମେ ଏଠି କ'ଣ ପାଇଁ ଆସିଛ? ଯାଅ ଏଠୁ। ମୁଁ କହିଲି ଯାଅ ଏଠୁ। ତମେ ଏମିତି ଶୁଣିବନି। ଚାଲ ଚାଲ ଏଠି ଚାଲ ଚାଲ।
Just a second, Mister Pahad Singh. ଛାଡ଼ନ୍ତୁ ତାଙ୍କ ହାତ। ସିଏ ମୋ ସାଙ୍ଗରେ ଆସିଛନ୍ତି। He is my bodyguard. ଯୋଉଠି ମୁଁ ରହିବି ସେଇଠି ସିଏ ରହିବେ। ଛାଡ଼ନ୍ତୁ ତାଙ୍କ ହାତ। I said leave his hand.
Mister Bishnu Pahad Singh, ଶୁଭିଲାଟି madam କ'ଣ କହିଲେ? ମୁଁ ତାଙ୍କ ପ୍ରୋଟେକ୍ସନ୍ ପାଇଁ ବଡିଗାର୍ଡ ହେଇକି ଆସିଛି। ଛାଡ଼ ମୋ ହାତ, ଛାଡ଼, ଛାଡ଼ କହୁଛି। ଓ ହ୍ୟାଲୋ, ମୋତେ ଏମିତି ନାଲିଆକି ଦେଖାଅନି, ବରଂ ଏଠି ଯେଉଁ ଡ୍ରାମା ଚାଲିଛି ତାକୁ କଣ୍ଟିନ୍ୟୁ କର। ଯାଅ, ମ୍ୟାଡ଼ାମ ଦେଖିବେ।
ଏ ସିଚୁଏସନକୁ ମୁଁ ଏବେ କେମିତି ସମ୍ଭାଳିବି?